Sir, ready sir.
ଆପଣଙ୍କର
ଶିଶିରକାନ୍ତ ବେହେରା, କାର୍ଯ୍ୟକାରୀ ସଭାପତି, ଯାଦବ ମହାସଂଘ ଓଡ଼ିଶା।
ଆଜି ଯେଉଁ ଜୟଦେବ ଭବନରେ ଆପଣ କାର୍ଯ୍ୟକାରିଣୀ ବୈଠକ ହେଲା, ଏଇଟା ଆପଣଙ୍କର ମୁଖ୍ୟ ଆଲୋଚ୍ୟ ବିଷୟ କ'ଣ ଥିଲା?
ସାରା ରାଜ୍ୟରେ ଯାଦବମାନଙ୍କର ବିକାଶ ପାଇଁ ଆଲୋଚନା ଥିଲା ଏବଂ ଯାଦବମାନଙ୍କର ବିଭିନ୍ନ ସାମାଜିକ, ଅର୍ଥନୈତିକ ଏବଂ ଶିକ୍ଷା କ୍ଷେତ୍ରରେ ଉନ୍ନତି ଆଣିବା ପାଇଁ ବିଭିନ୍ନ ପ୍ରକାର ଆଲୋଚନା କରାଗଲା, ଚିଠା ପ୍ରସ୍ତାବ ପାରିତ କରାଗଲା।
ଏ ଯେଉଁ ଆଲୋଚ୍ୟ ବିଷୟରେ ଆପଣଙ୍କର ଏଇଟା ବହୁତ ଦିନ ଆଗରୁ ଆପଣଙ୍କର କରି ଆସୁଛନ୍ତି, ପ୍ଲସ୍ ଦାବି ବି କିଛି ଅଛି। ଏଇଟା ସରକାରଙ୍କ ପାଖରେ ଆପଣଙ୍କର ମାନେ କିଛି ଶୁଣୁନାହାନ୍ତି, କ'ଣ କରିବେ ଆପଣଙ୍କ ଫ୍ୟୁଚର ଭବିଷ୍ୟତ ପାଇଁ?
ଯାଦବ ମହାସଭା ତରଫରୁ ବା ମହାସଂଘ ତରଫରୁ କୌଣସି ଠିକ୍ ଭାବରେ ତାକୁ ଉପସ୍ଥାପନ କରାଯାଇ ପାରିନଥିଲା ଆଜି ପର୍ଯ୍ୟନ୍ତ।
ତାହେଲେ ଆପଣଙ୍କର ଏ ଦାବିଟା କାହା ମାଧ୍ୟମରେ ଉପସ୍ଥାପନ କରିବା ପାଇଁ ଚାହୁଁଛନ୍ତି?
ଆମର ସଂଘ।
ସଂଘ ନେଇକି ଆପଣଙ୍କର 5T chairman କିମ୍ବା ଆପଣଙ୍କର ସରକାରଙ୍କୁ କିଛି ଅବଗତ କଲେଣି ଆପଣ ଏ ବିଷୟରେ?
ନାଇଁ, କରାହେଇନି।
ଆଜ୍ଞା, ଆଗାମୀ ଫ୍ୟୁଚରରେ କେବେ ପ୍ଲାନିଂ ରଖିଛନ୍ତି ସରକାରଙ୍କୁ ଜଣାଇବା ପାଇଁ?
ଯାଦବ ମହାସଂଘ ତାର ସାରା ରାଜ୍ୟରେ ଯାଦବମାନଙ୍କୁ ନେଇ ତାର କାର୍ଯ୍ୟକ୍ରମ କରିବ ଏବଂ ଯାଦବମାନଙ୍କ ବଳରେ ଆମର ମହାସଂଘର ସଭାପତି, ସମ୍ପାଦକ ଏମାନେ ସରକାରଙ୍କ ନିକଟରେ ଏବଂ ବିଭିନ୍ନ ରାଜନୈତିକ ଦଳ ସହିତ ସେମାନେ ଯୋଗାଯୋଗ କରି ଏବଂ ତାଙ୍କର ରାଜନୈତିକ ଚିଠା ଉପସ୍ଥାପନ କରିବେ।
Thank you ଆଜ୍ଞା। ପରିଚୟ?
ଦଶରଥ ପରୁଆ, ଯାଦବ ମହାସଂଘ ଓଡ଼ିଶା ରାଜ୍ୟ ସଭାପତି।
ସାର୍, ଆଜି କ'ଣ ଆଲୋଚନା ହେଲା ରାଜ୍ୟ କାର୍ଯ୍ୟକାରିଣୀ ବୈଠକରେ?
ରାଜ୍ୟ କାର୍ଯ୍ୟକାରିଣୀ ବୈଠକରେ ତ ବିଭିନ୍ନ ପ୍ରସଙ୍ଗରେ ଆଲୋଚନା ହେଲା, ଯେମିତି OBC reservation ଉପରେ, ତାପରେ ଶିକ୍ଷା, ସାମାଜିକ, ରାଜନୈତିକ, ଆର୍ଥିକ, ନିଯୁକ୍ତି କ୍ଷେତ୍ରରେ ବିଭିନ୍ନ ବିଷୟରେ ବିସ୍ତୃତ ଭାବରେ ଆଲୋଚନା ହେଲା।
ଆଜ୍ଞା, କ'ଣ ଫଳାଫଳ ହେଲା ଆଲୋଚନାର?
ଆଲୋଚନାରେ ଚିଠା ପ୍ରସ୍ତାବ ଆଗତ ହେଲା ଆଉ ସର୍ବସମ୍ମତି କ୍ରମେ ସେଇଟା ଗୃହୀତ ହେଲା ଆଉ ସେଇଟା ରାଜ୍ୟ ସରକାରଙ୍କୁ ପରବର୍ତ୍ତୀ ସମୟରେ ସେଇଟା ଦିଆଯିବ।
ଆଜି କେତେ ଯାଦବ ମହାସଂଘର ଯେଉଁ ଆପଣ ଆସିଥିଲେ, ଆପଣ ସାରା କେତେ କ'ଣ ସେ କେଉଁ କେତେଟା ଡିଷ୍ଟ୍ରିକ୍ଟରୁ ଆସିଥିଲେ ଟୋଟାଲ୍?
30ଟା ଜିଲ୍ଲାରୁ ଆସିଥିଲେ, ପୁରା ସବୁ ଜିଲ୍ଲାରୁ ଆସିଥିଲେ।
କେତେ ତଥାପି ଆପଣଙ୍କ କର୍ମୀମାନେ ଆସିଥିଲେ ସବୁ?
କର୍ମୀ ପାଖାପାଖି 450 500 ଖଣ୍ଡେ ହେବେ ଆଉ।
ଆଜ୍ଞା, ଏଇ ଆପଣଙ୍କର ଗୋଟେ ସରକାରଙ୍କ ପାଖରେ ଦାବି ଅଛି, ସେ ଦାବି ଆପଣଙ୍କର ଗୃହୀତ ହେଇନି ଏତେ ପର୍ଯ୍ୟନ୍ତ। ଆପଣ ଆଉ କ'ଣ ରଖିବା ପାଇଁ ଚାହୁଁଛନ୍ତି ସରକାରଙ୍କୁ?
ନା, ଆମର ତ ଦାବି ଗୋଟିଏ, ଯେଉଁ ଅଛି ଚିଠା ପ୍ରସ୍ତାବ ଆଗତ ହେଇଛି କାର୍ଯ୍ୟକାରିଣୀରେ, ସେଇଟା ଆମର ଦାବି।
ଆଜ୍ଞା।
ସୁଭାଷ ଚନ୍ଦ୍ର ଦାସ।
ଆଜ୍ଞା, ଆପଣ କ'ଣ ଅଛନ୍ତି ଯାଦବ ମହାସଂଘ?
ମୁଁ ଏ ଯାଦବ ମହାସଂଘର ଉପସଭାପତି।
ସାର୍, ଆଜି କ'ଣ ଆପଣଙ୍କର ରାଜ୍ୟ କାର୍ଯ୍ୟକାରିଣୀ ବୈଠକରେ ଆଉ ଯେଉଁ ଆପଣଙ୍କର ଜୟଦେବ ଭବନରେ ଆରମ୍ଭ ହେଲା, ଆଉ କ'ଣ ବୈଠକରେ ଆପଣ ଆଲୋଚନା କରିଥିଲେ?
ଆମର ଆଲୋଚନା ହେଲା ଯାଦବ କେମିତି ସଂଗଠିତ ହେବେ, ଓଡ଼ିଶା ସାରା ସବୁ ବ୍ଲକ, ସବୁ ପଞ୍ଚାୟତ, ଟୋଟାଲ ପଞ୍ଚାୟତ ଭିତରେ ଆମ ଯାଦବ ସଂଗଠନ କେମିତି, ଯାଦବ ମହାସଭା ବିଭିନ୍ନ ପ୍ରକାର କାମ, ଯାହା ପର୍ଯ୍ୟାୟିକ ଶିକ୍ଷା ଆଉ ସବୁ ପ୍ରକାର କେମିତି ଯାଦବ ସଂଗଠନ ତିଆରି ହେବ, ସେଇଥିପାଇଁ ଆଲୋଚନା ହେଲା ଯାଦବ କମିଟି ତିଆରି ହେବ।
ଆଜି ଆପଣଙ୍କର ଯେଉଁ ଆଲୋଚନା ଥିଲା, ଆଲୋଚନାରେ କିଏ କିଏ ଆସିଥିଲେ ମୁଖ୍ୟ?
ଆଜ୍ଞା। ମୁଖ୍ୟ ବକ୍ତା ଆମର ମେନ୍ ମୁଖ୍ୟ ଅତିଥି ଆସିଥିଲେ ରବି ଦାସ, ବରିଷ୍ଠ ସାମ୍ବାଦିକ, ଯିଏକି ଆମର ଯାଦବ କୁଳର ଶ୍ରେଷ୍ଠ, ସେ ଆସିଥିଲେ ଏବଂ ଯାଦବ ମହାସଭାର ସଭାପତି ଆଉ ସାଧାରଣ ସମ୍ପାଦକ ଆଲେକ୍ଜାଣ୍ଡର ଭାଇ ଆଉ ଉପଦେଷ୍ଟା ଆମର ପଶୁ ଭାଇ ସମସ୍ତେ।
ଆଜ୍ଞା, ଆଲୋଚନାର ଫଳାଫଳ କ'ଣ ହେଲା?
ଫଳାଫଳ ସକ୍ସେସ୍, 100% ସକ୍ସେସ୍ ହେଲା। ରାଜନୀତି କେମିତି ରାଜନୀତି କରି ଶିକ୍ଷା ମେନ୍, ଶିକ୍ଷା କ୍ଷେତ୍ରରେ ପିଲା କେମିତି ଆଗକୁ ଯିବେ, ସାମାଜିକ, ଅର୍ଥନୈତିକ ତାର ଉନ୍ନତି କେମିତି, ସେଇ ଦିଗରେ ଆଲୋଚନା ହେଲା।
ଆଲେକ୍ଜାଣ୍ଡର ଦାସ, ରାଜ୍ୟ ସାଧାରଣ ସମ୍ପାଦକ, ଯାଦବ ମହାସଂଘ ଓଡ଼ିଶା। ଆଜି ଆମର ପ୍ରଥମ କାର୍ଯ୍ୟକାରିଣୀ ବୈଠକ, ଇଏ ମହାସଂଘର କର୍ମକର୍ତ୍ତାମାନଙ୍କୁ ନେଇକି ଏ ବୈଠକ। ସେଥିରେ କେବଳ ଆମର ଆଜି ଉଦ୍ଘାଟକ ଭାବରେ ତଥା ମୁଖ୍ୟ ଅତିଥି ଭାବରେ ଆମ ଯାଦବ ଜାତିର ଜଣେ ପ୍ରମୁଖ ବ୍ୟକ୍ତି, ଜଣେ ବରିଷ୍ଠ ସାମ୍ବାଦିକ, ଜଣେ ସମାଜସେବୀ ରବି ଭାଇ, ଆମେ ଜାଣିଛନ୍ତି ସମସ୍ତଙ୍କୁ, ରବି ଭାଇ ଆଜି ଉପସ୍ଥିତ ଥିଲେ ଏଠି ଆମର। ଏବଂ ଆମର କାର୍ଯ୍ୟକାରିଣୀ ବୈଠକରେ ଆଗାମୀ ଦିନରେ ମହାସଂଘର ବିଭିନ୍ନ ପ୍ରାନ୍ତରେ କେମିତି ସଂଗଠନ ସୁଦୃଢ଼ ହେବ, ବିଶେଷ କରି ପଛୁଆ ବର୍ଗଙ୍କ ହିତ ପାଇଁ ଯାଦବ ମହାସଂଘ କାମ କରିବ, ଏଇ ଗୋଟେ ଲକ୍ଷ୍ୟ ନେଇକି ଆଜି ଆମେ ଯାଦବ ମହାସଂଘର ପ୍ରଥମ କାର୍ଯ୍ୟକାରିଣୀ ବୈଠକ ଆମେ କରିଥିଲୁ। ଏବଂ ବିଶେଷ କରି ପ୍ରମୁଖ ସମସ୍ୟା ଯେ ଯାଦବମାନଙ୍କ ନେତୃତ୍ୱ, ରାଜନୀତି କ୍ଷେତ୍ରରେ ଯେଉଁ ନେତୃତ୍ୱକୁ ବଢ଼ାଇବା ପାଇଁ ଯେ 20% ଲୋକ ଅଛନ୍ତି, ଆମେ ସେ ଅନୁପାତରେ ସମାନୁପାତରେ ଦେଖିଲେ ଆମର ନେତା ନାହାନ୍ତି। ବିଧାନସଭାରେ ମାତ୍ର 3 ଜଣ ଆମର ସଦସ୍ୟ ସଦସ୍ୟା, କିନ୍ତୁ ଆମର ସଂଖ୍ୟା ଅନୁସାରେ ଆମ ନେତାଙ୍କୁ ସେତିକି ସୁଯୋଗ ମିଳୁନାହିଁ। ତେଣୁ ସେ ସୁଯୋଗ ଆଗାମୀ ଦିନରେ କେମିତି ମିଳିବ ଏବଂ ସାମାଜିକ, ଅର୍ଥନୈତିକ, ରାଜନୀତିକ କ୍ଷେତ୍ରରେ କେମିତି ଯାଦବମାନଙ୍କର ବିକାଶ ହେବ, ସେ ଲକ୍ଷ୍ୟ ପାଇଁ ଆଜି ଆମେ କାର୍ଯ୍ୟକାରିଣୀ ବୈଠକ ଆରେଞ୍ଜ କରୁ।
ଆପଣ କିଛି ଶୁଣାଯାଉଛି ଦାବି ବି ଅଛି ସରକାରଙ୍କ ପାଖରେ, କ'ଣ କ'ଣ ସେ ଦାବି?
ସେ ଆଜି ବିଭିନ୍ନ ଚିଠା ପ୍ରସ୍ତାବ ଆମର ହେଇଛି, ଚିଠା ଆମର ପ୍ରସ୍ତାବ ଆଗତ ହେଇଛି ଏବଂ ଗୃହୀତ ହେଇଛି। ସାମାଜିକ କ୍ଷେତ୍ରରେ ଯେମିତି ଆମେ ପୁରୀରେ ଆମର 5 ଏକର ଦାବି କରୁଛୁ, ଆମେ ଯେମିତି ରାଜ୍ୟ ସରକାର କୁଲତା ସମାଜକୁ ଦେଲେ ସେ ନିଶ୍ଚିତ ଭାବରେ ସ୍ୱାଗତଯୋଗ୍ୟ, ଆଉ ସମାଜ ବି ବଢ଼ିବା ଦରକାର, ପ୍ରତ୍ୟେକ ଜାତି ତାଙ୍କର ଉନ୍ନତି ହେବା ବି ଆବଶ୍ୟକତା ଅଛି। ସମାନୁପାତରେ ଯାଦବମାନଙ୍କର ବି ମଧ୍ୟ ଉନ୍ନତି ହେବାର ଆବଶ୍ୟକତା। ସେଠି 5 ଏକର ଜମି ଆମେ ଦାବି କରୁଛୁ। ଏବଂ ଭୁବନେଶ୍ୱରରେ ଆପଣ ଦାଣ୍ଡିଆ ଦେଖନ୍ତୁ, ଗୁଜୁରାଟରେ ଯେମିତି ଦାଣ୍ଡିଆ ନୃତ୍ୟ, ଓଡ଼ିଶାରେ ସେମିତି ଆମର ଲଉଡ଼ି ଖେଳ ଲୋକକଳା ମାନ୍ୟତା ପାଇଛି। ତେଣୁ ତାକୁ ଭୁବନେଶ୍ୱରରେ ଗୋଟେ ଗବେଷଣା କେନ୍ଦ୍ର, ପ୍ରଶିକ୍ଷଣ କେନ୍ଦ୍ର କରିବା ପାଇଁ ଆମେ ଜାଗା ଚାହୁଁଛୁ। ଏଇଭଳି ଭାବରେ ଅନେକ ଆମର ପ୍ରସ୍ତାବ ରହିଛି। ସେ ପ୍ରସ୍ତାବ ଗୁଡ଼ିକୁ ଆମେ ରାଜ୍ୟ ସରକାରଙ୍କ ନିକଟରେ ଆଗାମୀ ଦିନରେ ଜଣେଇବୁ ଏବଂ ଆଜି ସେ କାର୍ଯ୍ୟକ୍ରମ ଆମର ପାରିତ ହେଇଛି।